ଅପମିଶ୍ରଣ ଖାଦ୍ୟକୁ ନେଇ ରେଡ୍ ଏବଂ ତାପରେ ସତ ମିଛର ନାଟକ। ଶେଷରେ ବୁଲଡୋଜର ଚଢ଼ିଛି କିଶୋର ମଟନ ଦୋକାନ, ଯେଉଁଠିକି ଆଜି ସମ୍ପୂର୍ଣ୍ଣ ଦୋକାନଟିକୁ ମାଟିରେ ମିଶାଇ ଦେଇଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭାଙ୍ଗିବା ପରର ଦୃଶ୍ୟ, କାରଣ ସମ୍ପୂର୍ଣ୍ଣ ହୋଟେଲଟିକୁ ବର୍ତ୍ତମାନ ବିଏମ୍ସି ଏବଂ ବିଡିଏର ମିଳିତ ସ୍କ୍ୱାଡ୍ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଛି ଏବଂ ଶହ କ୍ୱିଣ୍ଟାଲ, ଦେଢ଼ କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଟନ ଏଇଠାରେ ହିଁ ରନ୍ଧା ହେଉଥିଲା ଏବଂ ଲୋକମାନେ ଛୁଟି ଆସୁଥିଲେ ମଟନ ଖାଇବା ପାଇଁ। ବିଏମ୍ସି ଆଜି ସମ୍ପୂର୍ଣ୍ଣ ଭାବରେ ସ୍କ୍ୱାଡ୍ ଧରିକି ବୁଲଡୋଜର ସହିତ ପୋଲିସ ସୁରକ୍ଷା ବଳୟ ଭିତରେ ଆସିକି ୟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଆପଣ ଦେଖୁଛନ୍ତି, ଇଏ କିଶୋର ଦୋକାନ ସହିତ ଆଉ ପାଖରେ ଯେତେ ଦୋକାନ ରହିଥିଲା ସବୁ ଦୋକାନ ଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଛି, କାରଣ ଏକରେ ବେଆଇନ ଭାବରେ ଜବରଦଖଲ କରିକି ଦୋକାନ ହେଇଥିବା ଯାହା କୁହାଯାଉଛି ଏବଂ ତା ସହିତ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା ସେ ଖାଦ୍ୟ ମଧ୍ୟ ଯେଉଁ ରହିଛି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ତା ସହିତ ଯେଉଁ ଅପମିଶ୍ରଣ କରାଯାଉଥିଲା ବୋଲି ଯାହା ଅଭିଯୋଗ ଆସିଥିଲା। ରୋଷେଇ ଯେଉଁ କୁହାଯାଉଛି ଯେ ମଟନ ଅପମିଶ୍ରଣ ହେଉଥିଲା, କ'ଣ ସେଥିରେ?
ମଟନ ଅପମିଶ୍ରଣ ହେଉଥିଲା, ଲୋକ ଏତେ ଖାଇବାକୁ କେମିତି ଆସୁଥିଲେ? ତାଙ୍କ ଦେହ କାହାର ଖରାପ ହେଉନଥିଲା? ମଟନରେ ଆମ ସକ୍ସ ବ୍ୟବହାର ନାହିଁ, କଲର ବ୍ୟବହାର ନାହିଁ, କିଛି ବ୍ୟବହାର ନାହିଁ। ଆମକୁ ଟାଇମ୍ ଦେଲେ, ପରଦିନ ଫୁଡ଼ ବାଲା ଟାଇମ୍ ଦେଲେ, ମାସେ ଟାଇମ୍ ଦେଲେ, ତାପରେ ଆଜି ଆସିଲେ ଭାଙ୍ଗିଲେ। ଆମେ ଏଇକା 35 ପିଲା କୁଆଡ଼େ ଯିବୁ? ଆମେ ଏଇକା ରାସ୍ତା ମଝିରେ ବସିବୁ, ଏଇକା ହରତାଳ କରିବୁ, ବସିବୁ।
ନା, କାହିଁକି ଭାଙ୍ଗିବାର କାରଣ କ'ଣ କହିଲେ?
କିଛି କାରଣ କହିନାହାନ୍ତି କି ଆମକୁ ନୋଟିସ୍ ବି ଦେଇନାହାନ୍ତି ଆପଣଙ୍କ ଦୋକାନ ଭଙ୍ଗା ହେବ କି କ'ଣ ହେବ, କିଛି ଖବର ନାହିଁ।
ଆଜି ଆପଣ ଯାହା କହୁଥିଲେ ଯେ କୋର୍ଟ ଅର୍ଡର ଅଛି, ତା ସତ୍ତ୍ୱେ ବି ଭାଙ୍ଗିଦେଲେ, କ'ଣ କୋର୍ଟ ଅର୍ଡରରେ ରହିଛି ବାସ୍ତବ?
ଦେଖନ୍ତୁ, କୋର୍ଟ ଅର୍ଡ଼ରରେ ଲେଖା ହେଇଛି ଯେଉଁ ପର୍ଯ୍ୟନ୍ତ ରିହାବିଲିଟେସନ୍ ନ ହୁଏ, ଆପଣ ଏଇଠି ପୁରା ଷ୍ଟ୍ରେଟଲି ଦେଖିପାରିବେ, କୋର୍ଟ ଦେଇଛି, ସେ ପର୍ଯ୍ୟନ୍ତ ଆପଣ ଭାଙ୍ଗି ପାରିବେ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏଇଟା ଭାଙ୍ଗିଦେଲେ, ଏଇଟା ଦୁଃଖନୀୟ ଘଟଣା।
କାହିଁକି ମାନେ ହଠାତ୍ ଏମିତି ଭାଙ୍ଗିଦେବାର କ'ଣ କାରଣ?
ଦେଖନ୍ତୁ, ସେଟା ତ ମୁଁ କହିପାରିବିନି କ'ଣ ପାଇଁ ଭାଙ୍ଗିଲେ କି କ'ଣ ଇଏ ହେଇଛି। ତ ଯାହା ଶୁଣିବାକୁ ମିଳୁଛି, କହିଲେ ଯେ ସସ୍। ଫାର୍ଷ୍ଟ ଜିନିଷ ଆମେ ଜାଣିବା ଦରକାର ଯେ ମଟନରେ ସସ୍ ପକାଇକି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ ଘରେ ରୋଷେଇ କଲେ ଯଦି ଆପଣଙ୍କୁ କିଏ ମାଗଣାରେ ଲକ୍ଷେ ଟଙ୍କା ବି ଦେବେ କି ଆପଣ ସସ୍ ପକେଇବେ କି? ତ ସସ୍ ତ ପକେଇବେନି ନା, କାରଣ ସସ୍ଟା ପକେଇଲେ ମଟନରେ ସେ ଖାଦ୍ୟକୁ ଖରାପ ଲାଗିବ, ଟେଷ୍ଟ ଭଲ ଲାଗିବ। ତ ଏଠି ଦେଶୀ ପ୍ରକାରର ଦେଶୀ ମଟନ ତିଆରି ହେଉଥିଲା, ଯେଉଁଟାକି କୌଣସି ମାନେ ଯେଉଁ କେମିକାଲ ଜିନିଷ ୟୁଜ୍ ହେଉନଥିଲା, ସେଥିପାଇଁ ଟେଷ୍ଟ ହେଉଥିଲା, ସେଥିପାଇଁ ପ୍ରଚୁର ଲୋକ ଆସନ୍ତି ଏଠିକି।
ଆଜି ଆପଣ ବି ଏଇଠି ଆସିକି ଖାଇଥିବେ ମଟନ, କିନ୍ତୁ ଯେଉଁ ଶୁଣିଲେ ଯେ ଅପମିଶ୍ରଣ ହେଉଛି, ତା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଅପମିଶ୍ରଣ କଥା ତ ଆମେ କହିପାରିବାନି। ଆପଣ ଏଇଠି ଅପମିଶ୍ରଣ ହେଉଛି, ବଡ଼ ବଡ଼ ହୋଟେଲରେ ଅପମିଶ୍ରଣ ହେଉନି? କେତେଟା ଚେକ୍ ହେଇକି ଆପଣମାନେ ଅପମିଶ୍ରଣ ହେଉନି କହୁଛନ୍ତି? ଏଠି ଫ୍ରେଶ୍ ଆଣୁଥିଲା କି ସେ ଯାହା କରୁଥିଲା, କିନ୍ତୁ ତାକୁ ତାଗିଦ କରାଯାଉ, ତାକୁ ଗୋଟେ ଥଇଥାନ ବି କରାଯାଉ। ସେଠି ମଧ୍ୟ 20-22ଟା ପିଲା ତାର କାମ କରୁଥିଲେ, ତାଙ୍କ ଭରଣ ପୋଷଣ ହେଉଥିଲା। ଇଏ ଏକ ଜୀବିକା ଅର୍ଜନର କଥା। ଭାଙ୍ଗିବା ସଙ୍ଗେ ସଙ୍ଗେ ତାକୁ ଥଇଥାନ କରିବାର ମଧ୍ୟ ଆମେ
ତେବେ ଦେଖିବାର କଥା ଯେ ଏ ଯେଉଁ ମଟନ ପ୍ରକୃତରେ ଅପମିଶ୍ରଣ ହେଉଥିଲା କି ନାହିଁ, ତାର ଜବାବ ବିଏମ୍ସି ରଖୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ ଦେବଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।